ଯୋଗ ହିଁ ରୋଗର ପ୍ରକୃତ ଉପଶମ। ଯୋଗ ଯେଉଁଠି, ରୋଗ ନାହିଁ ସେଇଠି। ଗୋଟିଏ ବିଶ୍ୱ ଗୋଟିଏ ସ୍ୱାସ୍ଥ୍ୟ ପାଇଁ ଯୋଗ, ଏମିତି ଏକ ବାର୍ତ୍ତା ନେଇ 2025 ମସିହା ଆଜି ଜୁନ୍ 21ରେ ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ସୋର ପୌରପାଳିକା ତରଫରୁ ଟାଉନ ହଲ ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୋର ପୌରପାଳିକା ଭାରପ୍ରାପ୍ତ ଅଧ୍ୟକ୍ଷା ସସ୍ମିତା ଦାସ, ଭାରପ୍ରାପ୍ତ ତହସିଲଦାର ଦୈତ୍ୟାରୀ ମଲ୍ଲିକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ପାରିଷଦ ରଞ୍ଜନ ଦାସ, ରମେଶ ସିଂ, ଅହଲ୍ୟା ବେହେରା, ପାର୍ବତୀ ତରେଇ, ବର୍ଷାରାଣୀ ଦାସ, ସମାଜସେବୀ ରାକେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋରର ବିଭିନ୍ନ ଅନୁଷ୍ଠାନ, କୃଷ୍ଣଚନ୍ଦ୍ର ଶିଶୁ ମନ୍ଦିରରୁ ଏନ୍ଏସି, ଜୁନିୟର ରେଡ୍କ୍ରସର ଶିକ୍ଷାର୍ଥୀ, ପୁରୁବାଇ କନ୍ୟାଶ୍ରମର ଅନ୍ତେବାସିନୀ, ସୋର ମହିଳା ମହାବିଦ୍ୟାଳୟ ଛାତ୍ରୀ, ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟଗଣ, ପୌରପାଳିକାର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ପ୍ରମୁଖ ସାମିଲ ହୋଇ ଯୋଗ କରିଥିଲେ। ଯୋଗଗୁରୁ ପ୍ରଭାସ ଚନ୍ଦ୍ର ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ସ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୋଗର ବିଭିନ୍ନ ମୁଦ୍ରା ବିଷୟରେ ଶିକ୍ଷା ଦେଇଥିଲେ। ପରେ ପରେ ପୌରପାଳିକାର ବିଭିନ୍ନ ୱାର୍ଡରେ ବୃକ୍ଷରୋପଣ କରାଯାଇଥିଲା। ଏହି ଶିବିରକୁ ସଞ୍ଚାଳନ କରିବାରେ ପୌରପାଳିକା ତରଫରୁ ମୁଖ୍ୟ କିରାଣୀ ବଂଶୀଧର ବାରିକ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ କୁମାର ବେହେରା ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ। ସେହିପରି ଦହିସଡ଼ା ପଞ୍ଚାୟତରେ ଥିବା ସାଧନା ଯୋଗପୀଠରେ ଯୋଗ ଦିବସ ପାଳିତ ହୋଇଯାଇଛି। ସକାଳ ସମୟରେ ସାଧନା ପୀଠ ଯୋଗଶାଳାରେ ଯୋଗ ଶିକ୍ଷାର୍ଥୀଙ୍କ ଗହଣରେ ଗୁରୁ ହୃଷିତ ବିକାଶ ଦ୍ୱାରୀଙ୍କ ସହ ସହଯୋଗୀ ମଧୁସୂଦନ ଘଡ଼େଇ ଯୋଗ ଶିକ୍ଷା ସହ ଯୋଗ ଦିବସ ଅବସରରେ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ପଞ୍ଚାୟତର ସରପଞ୍ଚ ଗୋବର୍ଦ୍ଧନ ଦାରୀ ନିଜ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କୁ ଯୋଗ କରିବା ପାଇଁ ଉତ୍ସାହିତ କରିବା ଦେଖାଯାଇଥିଲା। ଅନୁରୂପ ଭାବେ ସୋର ଦମକଳ କେନ୍ଦ୍ରର ଫାୟାର ଅଫିସର ଯମୁନା ପ୍ରସାଦ ମହନ୍ତଙ୍କ ଆବାହକତ୍ୱରେ ଗୁରୁ ହୃଷିତ ବିକାଶ ଦ୍ୱାରୀ ଯୋଗ ଶିକ୍ଷା ପ୍ରଦାନ ପୂର୍ବକ ଅନ୍ତର୍ଜାତୀୟ ଯୋଗ ଦିବସ ବିଷୟରେ ମହନୀୟ ବାର୍ତ୍ତା ପ୍ରଦାନ କରିଥିଲେ। ଏହିପରି ସୋରର ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟମାନଙ୍କରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି।
ମୁଁ ଗୋବର୍ଦ୍ଧନ ଦ୍ୱାରୀ, ଦହିସଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ସର୍ବପ୍ରଥମେ ମୁଁ ମୋର ପଞ୍ଚାୟତବାସୀମାନଙ୍କ ତରଫରୁ ଆନ୍ତର୍ଜାତିକ ଯୋଗ ଦିବସ ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। 2015 ମସିହାରୁ ଆମ ଭାରତ ବର୍ଷରେ ପାଳନ କରାଯାଉଅଛି। ଆଜି ଗୋଟେ ସୁଖର କଥା ଯେ ଆମର ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, 2015 ମସିହାରେ ଯେତେବେଳେ ବିଶ୍ୱରେ ସେ ଯେ କହିଥିଲେ, ଆମେ ସବୁ ପୃଥିବୀର ସବୁ ରାଷ୍ଟ୍ର ଯେ କି ଆମେ ସମସ୍ତେ ଆନ୍ତର୍ଜାତିକ ଦିବସ ପାଳନ କରିବା, ତାକୁ 140ଟି ଦେଶ ତାକୁ ସପୋର୍ଟ କରିଥିଲେ। ତେଣୁ ସେଇଟା ହେଉଛି ମୁଖ୍ୟ କଥା। ଆଜି ସେଇ ଦିନଠୁ ଆଜି 2025 ଜୁନ୍ 21 ପର୍ଯ୍ୟନ୍ତ ଅଦ୍ୟାବଧି ବହୁ ଆଡ଼ମ୍ବର ସହିତ ଯୋଗ ଦିବସ ପାଳନ କରାଯାଉଛି। ଯୋଗ ଅର୍ଥ ହେଉଛି ଯେ ଶରୀର ସୁସ୍ଥ ରହିବ, ମାନସିକ ସୁସ୍ଥ ରହିବ ଏବଂ ସବୁବେଳେ ସଦା ସର୍ବଦା ପ୍ରଫୁଲ୍ଲିତ ମନ ରହିବ। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଆଜି ଏଇ ଆନ୍ତର୍ଜାତିକ ଦିବସରେ ସମସ୍ତେ ଆଜିଠୁ ଶପଥ ନେବା ଯେ କି ଆମେ ସମସ୍ତେ ଆଜିଠୁ ସବୁଦିନେ ଆଟଲିଷ୍ଟ ଘଣ୍ଟିଏ ଟାଇମ୍ ଦେବା ଯେ କି ଯୋଗ କରିବା ଏବଂ ନିଜ ଦେହ, ନିଜ ଶରୀର, ନିଜ ସ୍ୱାସ୍ଥ୍ୟ ନିଜେ ରହିବା ଏବଂ ସମସ୍ତଙ୍କୁ ସୁସ୍ଥ ରଖିବା। ଏତିକି ମୋର କାମ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୁଁ ହୃଷିତ ବିକାଶ ଦ୍ୱାରୀ, ଯୋଗ ଗୁରୁ। ଆଜି ବହୁତ ଆନନ୍ଦର ଦିନ। ଏହି ଦିନରେ ଆମେ ଯୋଗ ଆରମ୍ଭ କରିଥାଉ। ଏଇଟା ଆଜି ନୁହେଁ, ଆଜି ଫଟୋ ସୋସିଆଲ ମିଡ଼ିଆରେ ଫଟୋ ପକାଇବା ପାଇଁ ନୁହଁ, ଏଇଟା ପ୍ରତିଦିନ କରିବା ଆବଶ୍ୟକ। ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଘରେ ସୁସ୍ଥ ରୁହନ୍ତୁ ଆଉ ସମାଜକୁ ସୁସ୍ଥ ରଖନ୍ତୁ, ମୋର ଏହାର ବାର୍ତ୍ତା।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।